ବଜେଟ୍ରେ ଓଡ଼ିଶାକୁ ଅଣଦେଖା ପ୍ରସଙ୍ଗ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରେଳବାଇ ସମ୍ପର୍କିତ ଗୃହ କମିଟି ବୈଠକ ଆରମ୍ଭ ହୋଇଛି। ରେଳ ବଜେଟ୍ରେ ଓଡ଼ିଶା ପାଇଁ ହୋଇଥିବା ବ୍ୟୟବରାଦ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଉଛି। ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଆସନ୍ତାକାଲି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିବ ଗୃହ କମିଟି। କମିଟିରେ ଥିବା 38 ଜଣ ସଦସ୍ୟ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। 2019-20 ଆର୍ଥିକ ବର୍ଷରେ 5993 କୋଟି ଟଙ୍କାର ରେଳ ବଜେଟ୍ ଓଡ଼ିଶାକୁ ପ୍ରଦାନ କରାଯାଇଥିଲା। ହେଲେ 2020-21ରେ ଏହା କମି 4373 କୋଟି ହୋଇଛି। ଗତ ବର୍ଷ ତୁଳନାରେ ଏହା 1620 କୋଟି କମିଛି। ଏବେ ଅଧିକ ଅନୁଦାନ ଦାବିରେ କାଲି ଗୃହ କମିଟି କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଭେଟିବ ବୋଲି ସୂଚନା ମିଳିଛି।
ରିପୋର୍ଟ ମଗା ହେଲାଣି, ଅଲରେଡ଼ି ଇନକ୍ୱାରି ଆରମ୍ଭ କରିସାରିଲେଣି। ତେଣୁ ରିପୋର୍ଟ ଆସିଲା ପରେ କିଏ ସେଥିରେ କ'ଣ ଏଇଟା ମାନେ ଇଏ ମେନ୍ ରାସ୍ତାରେ ଗାଡ଼ି ଯାଉନଥିଲା।